ମଟନ ଖାଉଥିଲେ ସାବଧାନ ରାଜଧାନୀବାସୀ। ଆମିଷ ବାରରେ ବୁଲି ବୁଲି ବରମୁଣ୍ଡାରେ ସ୍ୱାମୀ ସ୍ତ୍ରୀ ବିକୁଥିଲେ ଗୋମାଂସ। ସ୍କୁଟି ଡିକିରେ ଭର୍ତ୍ତି କରିଥିଲେ କୁଇଣ୍ଟାଲ କୁଇଣ୍ଟାଲ ଗୋମାଂସ। ବରମୁଣ୍ଡା ପଡ଼ିଆରେ ସ୍ୱାମୀ ସ୍ତ୍ରୀଙ୍କୁ ଧରି ପକାଇଲେ ଲୋକେ। ଗାଡ଼ି ଡିକିରୁ ବାହାରିଲା ଗୋମାଂସ, ସ୍ୱାମୀ ସ୍ତ୍ରୀଙ୍କୁ ଆଣ୍ଠେଇ ପକାଇଲେ। କାନ ଧରି ଉଠବସ୍ କରାଇ ପାନେ ଦେଲେ ଗୋସେବକ। ଜୟ ଶ୍ରୀରାମ, ଜୟ ଗୋମାତା ଶବ୍ଦରେ ପ୍ରକମ୍ପିତ ହେଲା ପୁରା ପରିବେଶ। ହଁ ଦର୍ଶକ ବନ୍ଧୁ, ଆଜି ବୁଧବାର ଆମିଷ ବାରରେ ରାଜଧାନୀବାସୀଙ୍କୁ ଭୁଆଁ ବୁଲାଉଥିଲେ ସ୍ୱାମୀ ସ୍ତ୍ରୀ। ମଟନ ବଦଳରେ ଦେଉଥିଲେ ଗୋମାଂସ। ଡିକିରେ ଭର୍ତ୍ତି କରିଥିଲେ କୁଇଣ୍ଟାଲ କୁଇଣ୍ଟାଲ ଗୋମାଂସ। ଆଉ ମଟନ ବଦଳରେ ଗୋମାଂସକୁ ବିକି ମାଲାମାଲ ହେଉଥିଲେ ସ୍ୱାମୀ ସ୍ତ୍ରୀ। ଦିନେ କି ଦୁଇ ଦିନ ନୁହେଁ, ଦୀର୍ଘ ଦିନ ଧରି ଏମିତି କାର୍ଯ୍ୟରେ ଲିପ୍ତ ରହୁଥିଲେ ସ୍ୱାମୀ ସ୍ତ୍ରୀ। ଆଜି ସକାଳୁ ସକାଳୁ ବରମୁଣ୍ଡାରେ ସ୍ୱାମୀ ସ୍ତ୍ରୀ ବିକୁଥିଲେ ଗୋମାଂସ। ସ୍କୁଟି ଡିକିରେ ଭର୍ତ୍ତି କରିଥିଲେ ଗୋମାଂସ। ସ୍ୱାମୀ ସ୍ତ୍ରୀ ବରମୁଣ୍ଡା ପଡ଼ିଆରେ ବିକୁଥିବା ସମୟରେ ଗୋସେବକ ମାଡ଼ି ବସିଲେ। ଧରିଦେବା ପରେ ସ୍ୱାମୀ ସ୍ତ୍ରୀଙ୍କର ନାଟକରେ ବାବା।
ତମେ ଭଲ ବେପାର କରୁଛ।
ଗାଡ଼ି ଡିକିରୁ ବାହାରିଲା ଗୋମାଂସ, ସ୍ୱାମୀ ସ୍ତ୍ରୀଙ୍କୁ ଆଣ୍ଠେଇ ପାନେ ଦେଲେ ଗୋସେବକ। କାନ ଧରାଇଲେ, ଉଠ ବସ୍ କରାଇଲେ, ଆଉ ଜୟ ଶ୍ରୀରାମ ଜୟ ଗୋମାତା କହି ପୁରା ପରିବେଶକୁ ପ୍ରକମ୍ପିତ କରି ପକାଇଲେ। ସ୍କୁଟିରେ ଗୋମାଂସ ଚାଲାଣ, ସେ ପୁଣି ସ୍ୱାମୀ ସ୍ତ୍ରୀ। ରାଜଧାନୀ ରାଜରାସ୍ତାରେ ଏମିତି ଗୋମାଂସ ଚାଲାଣ କରୁଥିବା ଅଭିଯୋଗ ହୋଇଛି। ରାଜଧାନୀ ବରମୁଣ୍ଡା ପଡ଼ିଆ ନିକଟରେ ସ୍କୁଟି ଡିକିରେ ଗୋମାଂସ ଚାଲାଣ ବେଳେ ଗୋସେବକ ସ୍ୱାମୀ ସ୍ତ୍ରୀଙ୍କୁ ମାଡ଼ି ବସିଲେ। ଆଉ ସ୍ୱାମୀ ସ୍ତ୍ରୀଙ୍କୁ ସନ୍ଦେହ ହେବାରୁ ଗାଡ଼ିକୁ ଅଟକାଇବାରୁ ଡିକି ଖୋଲିଲା ବେଳକୁ ବାହାରୁଛି ତା ଦେହରୁ ଗୋମାଂସ। ମଟନ ବଦଳରେ ଗୋମାଂସ। ଆଜି ବୁଧବାର ଆମିଷ ବାରିରେ ବିକ୍ରି କରି ମାଲାମାଲ ହୋଇଥାନ୍ତେ ସ୍ୱାମୀ ସ୍ତ୍ରୀ। ହେଲେ ଗୋସେବକଙ୍କ କବଳରୁ ବର୍ତ୍ତି ପାରିଲେନି ସ୍ୱାମୀ ସ୍ତ୍ରୀ। ଗାଡ଼ି ଚାଳକ ଓ ଜଣେ ମହିଳାଙ୍କୁ ଅଟକ ରଖିଥିଲେ ଗୋସେବକ। ତେବେ ଯାହା ଅନୁମାନ କରାଯାଉଛି, ଦୁହେଁ ସ୍ୱାମୀ ସ୍ତ୍ରୀ ବୋଧେ। ଦୁହେଁକୁ ଖଣ୍ଡଗିରିର ପୋଲିସ ଜିମା ମଧ୍ୟ ଦେଇଥିଲେ ଯୁବକମାନେ। ଏନେଇ ପୋଲିସ ଅଧିକ ଖୋଲତାଡ଼ ଜାରି ରଖିଛି। ସ୍କୁଟିଟିକୁ ମଧ୍ୟ ଜବତ ରଖାଯାଇଛି। ଅଟକ ଥିବା ପୁରୁଷ ଓ ମହିଳାଙ୍କୁ ଅଧିକ ପଚରାଉଚରା କରାଯାଉଛି। ତେବେ ସେମାନେ କେଉଁଠୁ ଏ ମାଂସ ଆଣିଲେ, କେଉଁ ଆଡ଼େ ନେଉଥିଲେ, ସେ ନେଇ ଖୋଲତାଡ଼ ଜାରି ରଖିଛି ଖଣ୍ଡଗିରି ଥାନା ପୋଲିସ। ଭୁବନେଶ୍ୱରରୁ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।